ଡକାୟତି ପାଇଁ କରୁଥିଲେ ଯୋଜନା, ଖବର ପାଇ ମାଡ଼ିବସିଲା ପୁଲିସ। ବନ୍ଧାହେଲେ 9 ଅନ୍ତରାଜ୍ୟ ଦୁର୍ଦ୍ଦାନ୍ତ ଡକାୟତ। ସେମାନଙ୍କ ନିକଟରୁ 5ଟି ବନ୍ଧୁକ, ଅନେକ ମାରଣାସ୍ତ୍ର, 25ଟି ଅଫୁଟା ଗୁଳି ଏବଂ ଗୋଟିଏ ଦାମୀ ଗାଡ଼ି ଜବତ ହୋଇଛି। ସୂଚନା ମୁତାବକ, ଏହି ଗ୍ରୁପ ମହାକାଳ ଗ୍ରୁପ ନାଁରେ ମର୍ଡର, ଡକାୟତି ଏବଂ ଚୋରି କରି ଆତଙ୍କ ଖେଳାଉଥିଲେ। ବନ୍ଧୁକ ଧରି ଜନ୍ମଦିନରେ ଟଙ୍କା ଉଡ଼ାଉଥିଲେ। ଏହାର video କରି social ମିଡିଆରେ post କରି ଭୟଙ୍କର ବାତାବରଣ ସୃଷ୍ଟି କରିଥିଲେ। ଶୁକ୍ରବାର କେନ୍ଦୁଝରରେ ଏକ ଡକାୟତି କରିବା ନେଇ ଯୋଜନା କରିଥିଲା ଏହି ଗ୍ରୁପ। ଏନେଇ ଏକ ବିଶେଷ ସୂତ୍ରରୁ ଖବର ପାଇ Naranpur ଘଡ଼ଘଡ଼ି ମନ୍ଦିର ପାଖରେ ଥିବା ଏକ ଘରେ ପୁଲିସ ଅତର୍କିତ ଚଢ଼ାଉ କରିଥିଲା। ଚଢ଼ାଉ କରି 9 ଜଣ ଅନ୍ତରାଜ୍ୟ ଦୁର୍ଦ୍ଦାନ୍ତ ଡକାୟତଙ୍କୁ ପୁଲିସ ଗିରଫ କରିଛି। ସେମାନଙ୍କ ନିକଟରୁ ଅନେକ ମାରଣାସ୍ତ୍ର, 5ଟି ବନ୍ଧୁକ ଏବଂ 25ଟି ଅଫୁଟା ଗୁଳି ଜବତ କରାଯାଇଛି। ଏହା ସହ ଏକ ଦାମୀ ଗାଡ଼ି ମଧ୍ୟ ଜବତ ହୋଇଛି। ସେମାନେ କେନ୍ଦୁଝରରେ 37ଟି ଅପରାଧିକ ମାମଲାରେ ଜଡ଼ିତ ଥିବା ନେଇ ସୂଚନା ଦେଇଛନ୍ତି SP. Bureau report, ODISHA NEWSTVLIVE.